Dear student, welcome back our YouTube channel SS Kumari Study. ମୁଁ ଆଶା କରୁଛି ତୁମେମାନେ ସମସ୍ତେ ଭଲରେ ଥିବ। ଯେମିତିକି ତୁମେମାନେ ସମସ୍ତେ ପ୍ରିଭିୟସ୍ କ୍ଲାସ୍ରେ ଦେଖିଥିବ, ଆମେ ଡିସ୍କସନ୍ କରୁଥିଲେ ତୁମ +2 ସେକେଣ୍ଡ ଇୟର ରାଜନୀତି ବିଜ୍ଞାନ ବା ପଲିଟିକାଲ ସାଇନ୍ସ ପୁସ୍ତକର ପାର୍ଟି ସିଷ୍ଟମ ଇନ୍ ଇଣ୍ଡିଆର ମଡେଲ କ୍ୱେଶ୍ଚିନ୍ ଆନ୍ସରକୁ। ଠିକ୍ ଅଛି? ତ ମୁଁ ଆଶା କରୁଛି ତୁମେମାନେ ସମସ୍ତେ ସେହି କ୍ଲାସ୍ରେ ସବୁ କ୍ୱେଶ୍ଚିନ୍ର ଆନ୍ସର ପାଇପାରିଥିବ। ଆଜି ଆମେ ଡିସ୍କସନ୍ କରିବା ପାର୍ଟ 2 ବା ମଡେଲ କ୍ୱେଶ୍ଚିନ୍ ଆନ୍ସରର ଦ୍ୱିତୀୟ ଭାଗକୁ, ଯେଉଁଥିରେ କି ଆମେ ଡିସ୍କସନ୍ କରିବା କେତେକ ସର୍ଟ କ୍ୱେଶ୍ଚିନ୍ ଏବଂ କେତେକ ଲଙ୍ଗ କ୍ୱେଶ୍ଚିନ୍କୁ। ଠିକ୍ ଅଛି? ସୋ ଭିଡ଼ିଓଟିକୁ ସ୍କିପ୍ କରିବ ନାହିଁ ଏବଂ ସମ୍ପୂର୍ଣ୍ଣ ରୂପେ ଦେଖିବ। ଯଦି ଭିଡ଼ିଓଟି ଭଲ ଲାଗିବ, ଦେନ୍ ଭିଡ଼ିଓକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ, ଯାହାଦ୍ୱାରା କି ଯେବେ ବି କିଛି ଏଜୁକେସନ୍ ଭିଡ଼ିଓ ଅପଲୋଡ଼ ହେବ, ତୁମେମାନେ ଶୀଘ୍ର ହିଁ ନୋଟିଫିକେସନଟି ପାଇପାରିବ। ସୋ ବିଳମ୍ବ କରିବା ନାହିଁ ଏବଂ ଆଜିର କ୍ଲାସଟି ଷ୍ଟାର୍ଟ କରିବା। ତେବେ ଆଜି ଆମେ ପାର୍ଟି ସିଷ୍ଟମ ଇନ୍ ଇଣ୍ଡିଆ ବା ଭାରତରେ ଦଳୀୟ ବ୍ୟବସ୍ଥାର କ୍ୱେଶ୍ଚିନ୍ ନମ୍ବର 2 ଠାରୁ ଆରମ୍ଭ କରିବା। ପ୍ରଶ୍ନ ନମ୍ବର 2ରେ କହିଛି, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ ଶବ୍ଦରେ ବା ସଂକ୍ଷେପରେ ପ୍ରଦାନ କର। ତ ପ୍ରଥମ ପ୍ରଶ୍ନ କହିଛି, ଭାରତୀୟ ଜାତୀୟ କଂଗ୍ରେସର ପ୍ରତିଷ୍ଠାତା କିଏ? ତ ଏହାର ଉତ୍ତର ହେଇଯିବ ଆଲାନ ଆକ୍ଟୋଭିଆନ ହ୍ୟୁମ୍। ଠିକ ଅଛି? ଭାରତୀୟ ଜାତୀୟ କଂଗ୍ରେସର ପ୍ରତିଷ୍ଠାତା ହେଉଛନ୍ତି ଆଲାନ ଆକ୍ଟୋଭିଆନ ହ୍ୟୁମ୍। ତେବେ ଏହି ଭାରତୀୟ ଜାତୀୟ କଂଗ୍ରେସ 1885 ମସିହାରେ କ'ଣ କରାଯାଇଥିଲା ନା ଗଠନ କରାଯାଇଥିଲା। ଦେନ୍ ପରବର୍ତ୍ତୀ କ୍ୱେଶ୍ଚିନ୍, ଓଡ଼ିଶାର ମୁଖ୍ୟ ଆଞ୍ଚଳିକ ଦଳର ନାମ କ'ଣ? ଆମେ ସମସ୍ତେ ଜାଣିଛେ, ଓଡ଼ିଶାର ମୁଖ୍ୟ ଆଞ୍ଚଳିକ ଦଳର ନାମ ହେଉଛି ବିଜେଡି ବା ବିଜୁ ଜନତା ଦଳ, ଯାହାକି 1997 ମସିହା ଡିସେମ୍ବର 26 ତାରିଖ ଦିନ ଗଠନ କରାଯାଇଥିଲା। ଦେନ୍ ନେକ୍ସଟ କ୍ୱେଶ୍ଚିନ୍, କେଉଁ ଦଳ ବି.ଆର୍. ଆମ୍ବେଦକରଙ୍କ ଆଦର୍ଶରେ ଗଠିତ? ଆଚ୍ଛା ପିଲାମାନେ, ବି.ଆର୍. ଆମ୍ବେଦକର କିଏ ରେ? ବି.ଆର୍. ଆମ୍ବେଦକର ହେଉଛନ୍ତି ସମ୍ବିଧାନର ଜନକ, ଠିକ ଅଛି, ବା ଫାଦର ଅଫ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ। ଭାରତ ସମ୍ବିଧାନର ଜନକ ହେଉଛନ୍ତି ବି.ଆର୍. ଆମ୍ବେଦକର। ତ କେଉଁ ଦଳଟି ବି.ଆର୍. ଆମ୍ବେଦକରଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଗଠିତ ହୋଇଛି? ତ ଏହାର ଉତ୍ତର ହେଇଯିବ ବିଏସ୍ପି ବା ବହୁଜନ ସମାଜବାଦ ପାର୍ଟି। ତ ବହୁଜନ ସମାଜବାଦୀ ପାର୍ଟି 1984 ମସିହା ଏପ୍ରିଲ 6 ତାରିଖ ଦିନ କାନ୍ସିରାମଙ୍କ ନେତୃତ୍ୱରେ କ'ଣ କରାଯାଇଥିଲା ନା ଗଠନ କରାଯାଇଥିଲା। ଦେନ୍ ପରବର୍ତ୍ତୀ କ୍ୱେଶ୍ଚିନ୍, ସାଇକେଲ କେଉଁ ଦଳର ନିର୍ବାଚନ ସଂକେତ ଅଟେ? ତ ଏହାର ଉତ୍ତର ହେଇଯିବ ସମାଜବାଦୀ ପାର୍ଟି ଓ ତେଲୁଗୁ ଦେଶମ ପାର୍ଟି ବା ଟିଡିପି। ତେଲୁଗୁ ଦେଶମ ପାର୍ଟିକୁ ଆମେ କ'ଣ କହିଥାଉ? ଟିଡିପି ବୋଲି ମଧ୍ୟ କହିଥାଉ। ତ ସାଇକେଲ ହେଇଗଲା ଟିଡିପି ଏବଂ ସମାଜବାଦୀ ପାର୍ଟିର ନିର୍ବାଚନ ସଂକେତ। ଦେନ୍ ନେକ୍ସଟ ଦେଖିବା ପିଲାମାନେ କ୍ୱେଶ୍ଚିନ୍ ନମ୍ବର 3କୁ। କ୍ୱେଶ୍ଚିନ୍ ନମ୍ବର 3ରେ କହିଛି, ବାକ୍ୟ ସଂଶୋଧନ କର। ନିମ୍ନରେ କେତେ ଗୁଡ଼ିଏ ବାକ୍ୟ ଦେଇଛି, ସେହି ବାକ୍ୟକୁ ଆମେ କ'ଣ କରିବା? ସଂଶୋଧନ କରିବା, ଯେଉଁଠାରେ କି କିଛି ଭୁଲ ଅଛି। ତ ପ୍ରଥମ ବାକ୍ୟ କହିଛି, ଡିଏମକେ ହେଉଛି ଦେଶର ସର୍ବପୁରାତନ ଆଞ୍ଚଳିକ ରାଜନୈତିକ ଦଳ। ତ ଏଠାରେ ଭୁଲ କୋଉଠି ଅଛି ପିଲାମାନେ? ଡିଏମକେ, ଠିକ ଅଛି। ଡିଏମକେ ନୁହେଁ ରେ ପିଲାମାନେ, ଅକାଳୀ ଦଳ କ'ଣ ଅଟେ? ତୁମର ଦେଶର ସର୍ବପୁରାତନ ଆଞ୍ଚଳିକ ରାଜନୈତିକ ଦଳ ଅଟେ। ତ ଏହି ବାକ୍ୟକୁ ଆମେ ସଂଶୋଧନ କରି ଲେଖିବା, ଅକାଳୀ ଦଳ ହେଉଛି ଦେଶର ସର୍ବପୁରାତନ ଆଞ୍ଚଳିକ ରାଜନୈତିକ ଦଳ। ଠିକ ଅଛି? ଏତିକି ଲେଖିଲା ପରେ ଜଷ୍ଟ ତୁମମାନଙ୍କୁ ଇନଫର୍ମେସନ ଦେଉଛି କି ଅକାଳୀ ଦଳ 1924 ମସିହା ଶିଖମାନଙ୍କ ସମର୍ଥନରେ ତାରା ସିଂ ଓ ଖରକ ସିଂଙ୍କ ନେତୃତ୍ୱରେ ଗଠନ କରାଯାଇଥିଲା। ଠିକ ଅଛି? କିନ୍ତୁ ତୁମକୁ ଉତ୍ତରରେ କ'ଣ ଲେଖିବାର ଅଛି? କେବଳ ଏତିକି ଲେଖିବାର ଅଛି, ଅକାଳୀ ଦଳ ହେଉଛି ଦେଶର ସର୍ବପୁରାତନ ଆଞ୍ଚଳିକ ରାଜନୈତିକ ଦଳ। କ୍ଲିୟର? ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ବା ପରବର୍ତ୍ତୀ ବାକ୍ୟକୁ ଦେଖିବା। ପରବର୍ତ୍ତୀ ବାକ୍ୟ କହିଛି, ଭାରତୀୟ ଜନତା ପାର୍ଟି 1970 ମସିହାରେ ଗଠିତ ହୋଇଥିଲା। ଏଠାରେ ଭୁଲ ଅଛି, 1970। ଆମେ ଜାଣିଛେ କି ବିଜେପି 1970ରେ ନୁହେଁ, ବରଂ 1980ରେ କ'ଣ ହେଇଛି? ଗଠିତ ହୋଇଛି। ତ ଏହାକୁ ତୁମେ ସଂଶୋଧନ କରି ଲେଖିବ, ଭାରତୀୟ ଜନତା ପାର୍ଟି ବା ବିଜେପି 1980 ମସିହାରେ ଗଠିତ ହୋଇଛି। ଦେନ୍ ନେକ୍ସଟ କ୍ୱେଶ୍ଚିନ୍, ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟିର ନିର୍ବାଚନ ସଂକେତ ହେଉଛି ଦା ଓ ଶସ୍ୟକେଣ୍ଡା। ତ ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟି ବା ସିପିଆଇଏମ୍, ତ ସିପିଆଇଏମ୍ ର ନିର୍ବାଚନ ସଂକେତ ଦା ଓ ଶସ୍ୟକେଣ୍ଡା ନୁହେଁ, ବରଂ ତାର ନିର୍ବାଚନ ସଂକେତ କ'ଣ ଅଟେ? ଦା, ହାତୁଡ଼ି ଓ ପାଞ୍ଚମୁନିଆ ତାରା। ତ ତୁମେ ତାକୁ ସଂଶୋଧନ କରି ଲେଖିବ, ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟିର ନିର୍ବାଚନ ସଂକେତ ହେଉଛି ଦା, ହାତୁଡ଼ି, ପାଞ୍ଚମୁନିଆ ତାରା। କ୍ଲିୟର? ମୁଁ ଆଶା କରୁଛି ତୁମେମାନେ ସମସ୍ତେ କୋଶ୍ଚିନ୍ର ଆନ୍ସର ଗୁଡ଼ିକ ପାଇପାରୁଥିବ। ଯଦି କ୍ଲାସଟି ଭଲ ଲାଗୁଥିବ, ଦେନ୍ କ୍ଲାସଟିକୁ ଲାଇକ୍ କରିଦେବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ଏହିପରି ଏଜୁକେସନ୍ ଭିଡ଼ିଓ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ, ଯାହାଦ୍ୱାରା କି ଯେବେ ବି କିଛି ଏଜୁକେସନ୍ ଭିଡ଼ିଓ ଅପଲୋଡ଼ ହେବ, ତୁମେମାନେ ଶୀଘ୍ର ହିଁ ନୋଟିଫିକେସନଟି ପାଇପାରିବ। ଠିକ୍ ଅଛି? ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 4କୁ ଦେଖିବା। କ୍ୱେଶ୍ଚିନ୍ ନମ୍ବର 4 କହିଛି, ଶୂନ୍ୟ ସ୍ଥାନ ପୂରଣ କର। ତ କ୍ୱେଶ୍ଚିନ୍ ନମ୍ବର କରେ କହିଛି, ଭାରତରେ ଡେସ୍ ଦଳୀୟ ବ୍ୟବସ୍ଥା କାର୍ଯ୍ୟ କରୁଛି। ଏଠାରେ ଟାଇପିଂ ଟିକେ ମିଷ୍ଟେକ୍ ହେଇଛି, ଭାରତରେ ହେବ ସେଇଟା ହେଲା। ଭାରତୀ ଲେଖା ହେଇଛି ନା, ସେଇଟା ଭାରତରେ ଡେସ୍ ଦଳୀୟ ବ୍ୟବସ୍ଥା କାର୍ଯ୍ୟ କରୁଛି। ଏହାର ଉତ୍ତର ହେଇଯିବ ବହୁଦଳୀୟ ବ୍ୟବସ୍ଥା। ଦେନ୍ ନେକ୍ସଟ କ୍ୱେଶ୍ଚିନ୍, ଭାରତୀୟ ଜାତୀୟ କଂଗ୍ରେସ ଡେସ୍ ମସିହାରେ ପ୍ରତିଷ୍ଠା ହେଇଥିଲା? ଉତ୍ତର ହେଇଯିବ 1885 ମସିହାରେ ପ୍ରତିଷ୍ଠା ହୋଇଥିଲା। ଦେନ୍ ପରବର୍ତ୍ତୀ କ୍ୱେଶ୍ଚିନ୍, ସର୍ବପ୍ରଥମେ ଡେସ୍ ମସିହାରେ ଡେସ୍ତମ ସମ୍ବିଧାନ ସଂଶୋଧନ ବଳରେ ଦଳ ବଦଳକୁ ବିରୋଧ କରାଯାଇଛି ବା ଦଳବଦଳ ବିରୋଧ ଆଇନ ସୃଷ୍ଟି ହୋଇଥିଲା? ତ ଏହାର ଉତ୍ତର ହେଇଯିବ ପିଲାମାନେ, 1985 ମସିହା 52nd amendment ବା 52ତମ ସମ୍ବିଧାନ ସଂଶୋଧନରେ ଦଳ ବଦଳକୁ ବିରୋଧ କରାଯାଇଥିଲା। ଦେନ୍ ନେକ୍ସଟ କ୍ୱେଶ୍ଚିନ୍, ଡେସ୍ ଦଳୀୟ ବ୍ୟବସ୍ଥା ବାସ୍ତବରେ ଏକଛତ୍ରବାଦର ଏକ ରୂପ ଅଟେ। ତ ଏହାର ଉତ୍ତର ହେଇଯିବ ଏକ ଦଳୀୟ ବ୍ୟବସ୍ଥା। ଏକ ଦଳୀୟ ବ୍ୟବସ୍ଥାକୁ ଆମେ ଏକ ଛତ୍ରବାଦ ବା ଡିକ୍ଟାଟରସିପର ଏକ ରୂପ ବୋଲି କହିଥାଉ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍, ବହୁଜନ ସମାଜବାଦୀ ପାର୍ଟିର ପ୍ରତିଷ୍ଠାତା କିଏ ଅଟନ୍ତି ବା ଡେସ୍ ବହୁଜନ ସମାଜବାଦୀ ପାର୍ଟିର ପ୍ରତିଷ୍ଠାତା ଅଟନ୍ତି? ତ ଏହାର ଉତ୍ତର ହେଇଯିବ କାଂଶୀରାମ। ଆଚ୍ଛା ପିଲାମାନେ, ଯେଉଁ ବହୁଜନ ସମାଜବାଦୀ ପାର୍ଟି ଅଛି, କାହାର ଆଦର୍ଶରେ ଅନୁପ୍ରାଣିତ ହେଇଛି ସମସ୍ତେ ଜାଣିଛ ନା? ଆମେ ପ୍ରିଭିୟସ୍ କ୍ଲାସରେ ଡିସ୍କସନ୍ କରିଥିଲେ ଏବଂ ପୂର୍ବରୁ ମଧ୍ୟ ଡିସ୍କସନ୍ କଲେ ଯେ ବିଏସପି ଡକ୍ଟର ବି ଆର୍ ଆମ୍ବେଦକରଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇଛି। ଠିକ ଅଛି, ତାପରେ ଆମେ ଡିସ୍କସନ୍ କରିବା ଖ ବିଭାଗର କ୍ୱେଶ୍ଚିନ୍ ଆନ୍ସରକୁ। ଠିକ ଅଛି, ଖ ବିଭାଗରେ କହିଛି, ଦଳମାନଙ୍କର ପଞ୍ଜୀକରଣ କ'ଣ? ତ ଏହାର ଉତ୍ତରରେ ଲେଖିବ, ରାଜନୈତିକ ଦଳଗୁଡ଼ିକ ନିର୍ବାଚନ ଆୟୋଗ ଠାରେ ନିଜର ନାମାଙ୍କନ ଦାଖଲ କରି ରାଜନୈତିକ ଦଳର ସ୍ୱୀକୃତି ପାଇବାକୁ ରାଜନୈତିକ ଦଳର ପଞ୍ଜୀକରଣ କୁହାଯାଏ। ଅନ୍ୟ ଭାଷାରେ କହିଲେ, 324 ଧାରା ଅନୁସାରେ ନିର୍ବାଚନ ଆୟୋଗ ରାଜନୈତିକ ଦଳକୁ ସ୍ୱୀକୃତ ଦେବାକୁ ଦଳମାନଙ୍କର ପଞ୍ଜୀକରଣ ବୋଲି କୁହାଯାଏ। ବୁଝିଗଲା ନା? ସରଳ ଭାଷାରେ ଯଦି କହିବା, ତାହେଲେ ରାଜନୈତିକ ଦଳଗୁଡ଼ିକ ଯେତେବେଳେ ନିର୍ବାଚନ ଆୟୋଗରେ ନିଜର ନାମାଙ୍କନ ଦାଖଲ କରି ରାଜନୈତିକ ଦଳର ମାନ୍ୟତା ପାଇଥାନ୍ତି, ତାକୁ ଆମେ କହିଥାଉ ଦଳମାନଙ୍କର ପଞ୍ଜୀକରଣ। ଠିକ ଅଛି, ଦେନ୍ ପରବର୍ତ୍ତୀ କ୍ୱେଶ୍ଚିନ୍, ମେଣ୍ଟ ରାଜନୀତି କହିଲେ କ'ଣ ବୁଝ? ଆଚ୍ଛା ପିଲାମାନେ, ମେଣ୍ଟ କହିଲେ କ'ଣ? ମେଣ୍ଟ କହିଲେ ଯେତେବେଳେ ଦୁଇରୁ ଅଧିକ ଦଳ ଏକତ୍ରିତ ହୁଅନ୍ତି, ତାକୁ କ'ଣ କହିଥାଉ? ମେଣ୍ଟ ବୋଲି କହିଥାଉ। ତ ମେଣ୍ଟ ରାଜନୀତି କାହାକୁ କହିବା? ଯେତେବେଳେ ଦୁଇରୁ ତତୋଧିକ ବା ଦୁଇରୁ ଅଧିକ ରାଜନୈତିକ ଦଳ ଏକତ୍ରିତ ହୋଇଥାନ୍ତି, ତାକୁ ଆମେ କହିଥାଉ ମେଣ୍ଟ ରାଜନୀତି। ଏବଂ ଯେତେବେଳେ କୌଣସି ରାଜନୈତିକ ଦଳ ମ୍ୟାଜିକ ନମ୍ବର ବା ସଂଖ୍ୟାଗରିଷ୍ଠତା ହାସଲ କରିପାରନ୍ତି ନାହିଁ, ସେତେବେଳେ ସେମାନେ କ'ଣ କରନ୍ତି ନା, ଦୁଇରୁ ତତୋଧିକ ରାଜନୈତିକ ଦଳ ମିଶି ବା ଏକଜୁଟ ହେଇ ସରକାର ଗଠନ କରି କ'ଣ କରନ୍ତି? ରାଷ୍ଟ୍ରରେ ଶାସନ କରନ୍ତି। ତ ତାକୁ ଆମେ କହିବା ମେଣ୍ଟ ରାଜନୀତି ବା ମେଣ୍ଟ ସରକାର। କ୍ଲିୟର? ତ ନେକ୍ସଟ କ୍ୱେଶ୍ଚିନ୍, ଭାରତରେ ଜାତୀୟ ରାଜନୈତିକ ଦଳ ଗୁଡ଼ିକର ନାମ କ'ଣ କ'ଣ? ତ ଭାରତରେ ଥିବା ପ୍ରମୁଖ ଜାତୀୟ ରାଜନୈତିକ ଦଳ ଗୁଡ଼ିକ ହେଉଛନ୍ତି BSP, CPI, CPIM, NCP, NPP, AITMC, AAP, INC, BJP ଇତ୍ୟାଦି। ଏହିସବୁ କ'ଣ ଅଟନ୍ତି? ଗୋଟିଏ ଗୋଟିଏ ନ୍ୟାସନାଲ ପଲିଟିକାଲ ପାର୍ଟି ଅଟନ୍ତି ବା ଜାତୀୟ ରାଜନୈତିକ ଦଳ ଅଟନ୍ତି। କିନ୍ତୁ ଏଠାରେ ମନେ ରଖିବ ପିଲାମାନେ, ବର୍ତ୍ତମାନ ତୁମର ଏନସିପି ବା ନ୍ୟାସନାଲ କମ୍ୟୁନିଷ୍ଟ ପାର୍ଟି ବର୍ତ୍ତମାନ ଜାତୀୟ ରାଜନୈତିକ ଦଳ ନୁହେଁ। ଏଇଟା ଗୋଟିଏ କ'ଣ ଅଟେ? ଆଞ୍ଚଳିକ ରାଜନୈତିକ ଦଳ ଅଟେ। ତ ବର୍ତ୍ତମାନ ତୁମର ଆଠ ଗୋଟି କ'ଣ ଅଛି? ଜାତୀୟ ରାଜନୈତିକ ଦଳ ଅଛି। କିନ୍ତୁ ବର୍ତ୍ତମାନ ତୁମର ଯେଉଁ ଜେନେରାଲ ଇଲେକ୍ସନ ହେଲା କୋଉ ମସିହାରେ? 2024 ମସିହାରେ। ସେଇ 24 ମସିହାର ଜେନେରାଲ ଇଲେକ୍ସନ ବା ସାଧାରଣ ନିର୍ବାଚନ ପରେ ବର୍ତ୍ତମାନ କେବଳ ଛଅ ଗୋଟି ଜାତୀୟ ରାଜନୈତିକ ଦଳ ଅଛନ୍ତି ଏବଂ 57 ଗୋଟି ଆଞ୍ଚଳିକ ରାଜନୈତିକ ଦଳ ଅଛନ୍ତି। ଠିକ ଅଛି। ଦେନ୍ ନେକ୍ସଟ କ୍ୱେଶ୍ଚିନ୍, ଦଳ ବଦଳ ରାଜନୀତି କ'ଣ? ତ ଯେତେବେଳେ ଗୋଟିଏ ରାଜନୈତିକ ଦଳ ଠାରୁ କୌଣସି ସଦସ୍ୟ ବାହାରି ଅନ୍ୟ ରାଜନୈତିକ ଦଳ ଠାରେ ଯୋଗ ଦେଇଥାନ୍ତି, ତାକୁ ଆମେ କହିଥାଉ ଦଳ ବଦଳ। ଦଳ ବଦଳ କହିଲେ ଦଳକୁ ଚେଞ୍ଜ କରିବା। ଠିକ ଅଛି, ଗୋଟିଏ ଦଳରେ ଥିବ କିନ୍ତୁ ଆଉ ଗୋଟିଏ ଦଳରେ କ'ଣ କରିବା? ଯୋଗଦାନ କରିବା। ତ ତାକୁ ଆମେ କହିଥାଉ ଦଳ ବଦଳ। ତେବେ ଯେଉଁ ଦଳ ବଦଳ ରାଜନୀତି ରହିଛି, ଏହି ଦଳ ବଦଳ ରାଜନୀତିକୁ 1985 ମସିହା 52nd amendment ବା 52ତମ ସମ୍ବିଧାନ ସଂଶୋଧନରେ ବିରୋଧ କରାଯାଇଥିଲା। ଦେନ୍ ନେକ୍ସଟ କ୍ୱେଶ୍ଚିନ୍, ଜାତୀୟ ରାଜନୈତିକ ଦଳ କହିଲେ କ'ଣ ବୁଝ? ତ ଏହାର ଉତ୍ତର ଲେଖିବ, ଯେଉଁ ରାଜନୈତିକ ଦଳ ଗୁଡ଼ିକ ନିର୍ବାଚନ ଆୟୋଗ ଦ୍ୱାରା ସ୍ଥିର କରାଯାଇଥିବା ସର୍ତ୍ତକୁ ପୂରଣ କରିଥାଏ, ତାକୁ ଆମେ ଜାତୀୟ ରାଜନୈତିକ ଦଳ ବୋଲି କହିଥାଏ। ତ କେଉଁ ସର୍ତ୍ତକୁ ପୂରଣ କରିଥାଏ? ଯାହାକି 2014 ମସିହାରେ କ'ଣ କରାଯାଇଥିଲା? ସ୍ଥିର କରାଯାଇଥିଲା। ତ ପ୍ରଥମ ସର୍ତ୍ତ ଥିଲା, ଯଦି କୌଣସି ରାଜନୈତିକ ଦଳ ସାଧାରଣ ନିର୍ବାଚନରେ 6% ଭୋଟ ହାସଲ କରିବ, ତା ସହିତ ଚାରିଟି ଲୋକସଭା ଆସନରେ ପ୍ରାର୍ଥୀ ପ୍ରଦାନ କରିବ, ଦେନ୍ ସେ କ'ଣ ହେଇଯିବ? ଗୋଟିଏ ନ୍ୟାସନାଲ ପଲିଟିକାଲ ପାର୍ଟି ହେଇପାରିବ। ତାପରେ ଦ୍ୱିତୀୟ ସର୍ତ୍ତ ଥିଲା, ଯଦି କୌଣସି ରାଜନୈତିକ ଦଳ ସାଧାରଣ ନିର୍ବାଚନରେ ଲୋକସଭାରେ ବା ଲୋକସଭା ଆସନରୁ 2% ଲେଖାଏଁ ଆସନ ହାସଲ କରିବ, ଦେନ୍ ସେ କ'ଣ ହେଇପାରିବ? ଗୋଟିଏ ନ୍ୟାସନାଲ ପଲିଟିକାଲ ପାର୍ଟି ହେଇପାରିବ। ଏବଂ ଶେଷ ସର୍ତ୍ତ ଥିଲା, ଯଦି କୌଣସି ରାଜନୈତିକ ଦଳ ଚାରିଟି ରାଜ୍ୟରେ ଆଞ୍ଚଳିକ ଦଳର ମାନ୍ୟତା ପାଇଥିବ, ଦେନ୍ ସେ କ'ଣ ହେଇପାରିବ? ନ୍ୟାସନାଲ ପଲିଟିକାଲ ପାର୍ଟି ହେଇପାରିବ। ତ ଏଠାରେ ଆମେ କ'ଣ ଲେଖିଲେ? ଯେଉଁ ରାଜନୈତିକ ଦଳ ଗୁଡ଼ିକ ନିର୍ବାଚନ ଆୟୋଗ ଦ୍ୱାରା ସ୍ଥିର କରାଯାଇଥିବା, ଅର୍ଥାତ୍ ଏଇ ଯେଉଁ ତିନୋଟି ଆମେ ସର୍ତ୍ତ ଦେଖିଲେ, ଏହି ତିନୋଟି ସର୍ତ୍ତ ଭିତରୁ ଯେକୌଣସି ଗୋଟିଏ ଯଦି ସର୍ତ୍ତ ପୂରଣ କରେ ଯେକୌଣସି ରାଜନୈତିକ ଦଳ, ଦେନ୍ ସେ କ'ଣ ହେଇପାରିବ? ନ୍ୟାସନାଲ ପଲିଟିକାଲ ପାର୍ଟି ହେଇପାରିବ। କ୍ଲିୟର? ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଦ୍ୱିଦଳୀୟ ବ୍ୟବସ୍ଥା କ'ଣ ବା ବାଇପାର୍ଟି ସିଷ୍ଟମ କ'ଣ? ତ ଦ୍ୱିଦଳୀୟ ବ୍ୟବସ୍ଥା ଆମେ କାହାକୁ କହିବା? ଯେଉଁ ରାଷ୍ଟ୍ରରେ କେବଳ ଦୁଇଟି ସ୍ୱୀକୃତ ପ୍ରାପ୍ତ ରାଜନୈତିକ ଦଳ ଥାଏ, ତାକୁ ଆମେ ଦ୍ୱିଦଳୀୟ ବ୍ୟବସ୍ଥା ବୋଲି କହିଥାଉ। ଗୋଟିଏ ଦଳ ସରକାର ଗଠନ କଲେ ଆଉ ଗୋଟିଏ ଦଳ ବିରୋଧୀ ଦଳର ଭୂମିକା ନିର୍ବାହ କରେ। ତ ଏହାକୁ ଆମେ କ'ଣ କହିବା? ଦ୍ୱିଦଳୀୟ ବ୍ୟବସ୍ଥା ବୋଲି କହିବା। ଉଦାହରଣ ସ୍ୱରୂପ ୟୁଏସ୍ଏ ଏବଂ ୟୁକେ, ଏଇ ଦୁଇଟି ରାଷ୍ଟ୍ରରେ କ'ଣ ଅଛି? ଦୁଇଟି ଲେଖାଏଁ ତୁମର ରାଜନୈତିକ ଦଳ ଅଛନ୍ତି। ଗୋଟିଏ ଦଳ ଯଦି ସରକାର ଗଠନ କରନ୍ତି, ଆଉ ଗୋଟିଏ ଦଳ କ'ଣ କରିବେ? ବିରୋଧୀ ଦଳର ଭୂମିକା ନିର୍ବାହ କରିବେ। ତ ଏହାକୁ ଆମେ କହିବା ବାଇପାର୍ଟି ସିଷ୍ଟମ ବା ଦ୍ୱିଦଳୀୟ ବ୍ୟବସ୍ଥା। ବୁଝି ହେଉଛି ନା? ଯଦି ବୁଝି ହେଉଛି, ଦେନ୍ କ୍ଲାସଟିକୁ ଲାଇକ୍ କରିଦିଅ ସମସ୍ତେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ। ଯଦି ଅନ୍ୟାନ୍ୟ କ୍ଲାସ୍ ଗୁଡ଼ିକ ପାଇବା ପାଇଁ ଇଚ୍ଛୁକ, ଦେନ୍ ଆମର ୟୁଟ୍ୟୁବ୍ ଚ୍ୟାନେଲ ଏସ୍ ଏସ୍ କୁମାର ଷ୍ଟଡିକୁ ଭିଜିଟ୍ କରି ସେଠାରୁ ତୁମେ ପାଇପାରିବ। ନଚେତ୍ ମୋର ହ୍ୱାଟ୍ସଆପ୍ ନମ୍ବର 7653807108, ଏହି ହ୍ୱାଟ୍ସଆପ୍ ନମ୍ବରରେ ମେସେଜ କରି ମଧ୍ୟ ତୁମେ ବିଭିନ୍ନ କ୍ଲାସକୁ ପାଇପାରିବ। ଠିକ୍ ଅଛି? ଦେନ୍ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା ବା କ୍ୱେଶ୍ଚିନ୍ ନମ୍ବର 6। କ୍ୱେଶ୍ଚିନ୍ ନମ୍ବର 6ରେ କହିଛି, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଛଅ ଗୋଟି ବାକ୍ୟରେ ପ୍ରଦାନ କର। ତ ପ୍ରଥମ ପ୍ରଶ୍ନ କହିଛି, ଭାରତରେ ବିରୋଧୀ ଦଳର ଭୂମିକା। ତ ଏହାକୁ ତୁମେ କିପରି ଲେଖିବ? ଗଣତନ୍ତ୍ର ଶାସନ ନିମନ୍ତେ ବିରୋଧୀ ଦଳ ଅପରିହାର୍ଯ୍ୟ ଅଟେ, କାରଣ ବିରୋଧୀ ଦଳ ଶାସକ ଦଳ ଉପରେ ନଜର ରଖି ଖରାପ କାର୍ଯ୍ୟ କଲେ ତାକୁ ସମାଲୋଚନା କରେ। ଯେମିତି ଆମର ମା ବାପା ଆମର ଖରାପ କାର୍ଯ୍ୟ ଉପରେ କ'ଣ କରନ୍ତି? ନଜର ରଖନ୍ତି ଏବଂ ଆମକୁ ଦଣ୍ଡ ଦିଅନ୍ତି। ସେମିତି ଗଣତନ୍ତ୍ର ଶାସନ ବ୍ୟବସ୍ଥାରେ ଶାସକ ଦଳ ଉପରେ କିଏ ନଜର ରଖେ? ବିରୋଧୀ ଦଳ ନଜର ରଖେ। ଯଦି ଶାସକ ଦଳ କିଛି ଖରାପ କାମ କରନ୍ତି, ଦେନ୍ ସେ କ'ଣ କରିବେ? ତାକୁ ଲୋକଲୋଚନକୁ ଆଣିବେ ଏବଂ ତାଙ୍କୁ ସମାଲୋଚନା କରିବେ। ତ ବିରୋଧୀ ଦଳ ଯୋଗୁଁ ସରକାର କ'ଣ ରହନ୍ତି ନା ଦୁର୍ନୀତି ମୁକ୍ତ ରହନ୍ତି, ଅର୍ଥାତ୍ ସେ କୌଣସି ଖରାପ କାମ କରନ୍ତି ନାହିଁ। ତ ଏହି ଦୃଷ୍ଟିରୁ ଯଦି ଦେଖିବା, ତାହେଲେ ଗୋଟିଏ ଗଣତାନ୍ତ୍ରିକ ରାଷ୍ଟ୍ର ପାଇଁ ବିରୋଧୀ ଦଳ ଅପରିହାର୍ଯ୍ୟ ଅଟେ। କିନ୍ତୁ ଭାରତରେ ଯଦିଓ ଗଣତନ୍ତ୍ର ପ୍ରତିଷ୍ଠା ହେଇଥିଲା ସ୍ୱାଧୀନତା ପରେ, କିନ୍ତୁ ସ୍ୱାଧୀନତା ପରେ ତୁମର ଦୃଢ଼ ବିରୋଧୀ ଦଳ ଦେଖିବାକୁ ମିଳି ନଥିଲା। କିନ୍ତୁ ବର୍ତ୍ତମାନ ଯଦି ଆମେ ଦେଖିବା, ତାହେଲେ କଂଗ୍ରେସ ତୁମର ମୁଖ୍ୟ ବିରୋଧୀ ଦଳର ଭୂମିକା ନିର୍ବାହ କରୁଛି। ଠିକ ଅଛି? ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଜାତୀୟ ଦଳ ଓ ଆଞ୍ଚଳିକ ଦଳ ମଧ୍ୟରେ ପାର୍ଥକ୍ୟ କ'ଣ? ରିଜନାଲ ପଲିଟିକାଲ ପାର୍ଟି କାହାକୁ କହିବା ଏବଂ ନ୍ୟାସନାଲ ପଲିଟିକାଲ ପାର୍ଟି କାହାକୁ କହିବା? ତ ଏଠାରେ ଉତ୍ତର ଲେଖିବ, ଯେଉଁ ଦଳ ଗୁଡ଼ିକ ନିର୍ବାଚନ ଆୟୋଗ ଦ୍ୱାରା ସ୍ଥିର କରାଯାଇଥିବା 2014ର ମାନଦଣ୍ଡ ମଧ୍ୟରୁ ଗୋଟିଏ ସର୍ତ୍ତକୁ ପୂରଣ କରିବେ, ତାକୁ ଆମେ କହିବା ଜାତୀୟ ରାଜନୈତିକ ଦଳ। 2014 ମସିହାରେ ଯେଉଁ ସର୍ତ୍ତ ରଖାଯାଇଥିଲା, ଆମେ ପୂର୍ବରେ ଡିସ୍କସନ୍ କଲେ। ଦେଖ, ଏଇଠି କୋଉଠି ଡିସ୍କସନ୍ କଲେ? ତୁମର ଏଇ କୋଶ୍ଚିନ୍ରେ ଜାତୀୟ ରାଜନୈତିକ ଦଳ କାହାକୁ କହିବା, ଏଠି ଯେଉଁ ଡିସ୍କସନ୍ କରିଥିଲେ ଯେଉଁ ତିନୋଟି ସର୍ତ୍ତ, ଏହି ତିନୋଟି ସର୍ତ୍ତ ମଧ୍ୟରୁ ଯେକୌଣସି ଗୋଟିଏ ସର୍ତ୍ତକୁ ଯଦି କୌଣସି ରାଜନୈତିକ ଦଳ କ'ଣ କରନ୍ତି, ପୂରଣ କରନ୍ତି, ଦେନ୍ ତାହାକୁ ଆମେ କହିବା ଜାତୀୟ ରାଜନୈତିକ ଦଳ ଏବଂ ଯେଉଁମାନେ ସେଠାରୁ ବଞ୍ଚିତ ହୁଅନ୍ତି, ତାକୁ ଆମେ କହିବା ଆଞ୍ଚଳିକ ରାଜନୈତିକ ଦଳ। ତ ଏହା ମଧ୍ୟରେ ଆଉ କ'ଣ ପାର୍ଥକ୍ୟ ରହିଛି ନା, ଜାତୀୟ ରାଜନୈତିକ ଦଳ ସମଗ୍ର ଭାରତରେ ନିର୍ବାଚନ ଲଢ଼ିପାରିବ ଏବଂ ଆଞ୍ଚଳିକ ରାଜନୈତିକ ଦଳ କେବଳ ନିଜ ଅଞ୍ଚଳରେ କ'ଣ କରିପାରିବ? ନିର୍ବାଚନ ଲଢ଼ିପାରିବ। ତ ଏହିପରି ଭାବରେ କ'ଣ ରହିଛି? ତୁମର ଆଞ୍ଚଳିକ ରାଜନୈତିକ ଦଳ ଏବଂ ଜାତୀୟ ରାଜନୈତିକ ଦଳ ଭିତରେ ଡିଫରେନ୍ସ ରହିଛି। ଠିକ ଅଛି? ଦ ନେକ୍ସଟ କ୍ୱେଶ୍ଚିନ୍, ଭାରତରେ ରାଜନୈତିକ ଦଳ ଗୁଡ଼ିକ ଅଧିକ ଅଣ ରାଜନୈତିକ। ତ ଏହାକୁ ଆମେ କିପରି ଲେଖିବା? ଭାରତରେ ଯେହେତୁ ବହୁଦଳୀୟ ବ୍ୟବସ୍ଥା ପ୍ରଚଳିତ ଅଛି ଓ ସମସ୍ତଙ୍କୁ ସଂଘ ଗଠନ କରିବାର ସ୍ୱାଧୀନତା ପ୍ରଦାନ କରାଯାଇଛି, ତେଣୁକରି ଏଠାରେ ଅନେକ ରାଜନୈତିକ ଦଳ ସୃଷ୍ଟି ହେଉଛନ୍ତି। ସେଥିମଧ୍ୟରୁ ଅନେକ ରାଜନୈତିକ ଦଳ ଏମିତି ଅଛନ୍ତି, ଯେଉଁମାନେ କି ବିନା ସ୍ୱୀକୃତରେ ମଧ୍ୟ ରହିଛନ୍ତି। ତ ଏହାକୁ ଆମେ କ'ଣ କହିବା? ଭାରତରେ ରାଜନୈତିକ ଦଳ ପରିବର୍ତ୍ତେ ଅଣରାଜନୈତିକ ଦଳ ଅଧିକ ଅଛନ୍ତି କହିଲେ କିଛି ଭୁଲ ହେବ ନାହିଁ। ବୁଝିହେଲା? ଦ ନେକ୍ସଟ କ୍ୱେଶ୍ଚିନ୍, ଆଞ୍ଚଳିକ ରାଜନୈତିକ ଦଳ ରାଜନୀତିକୁ ଅଧିକ ପ୍ରତିଯୋଗିତାମୂଳକ କରନ୍ତି। ତ ଏହାକୁ ତୁମେ କିପରି ଲେଖିବ? ଦେଖ, ଭାରତରେ ଯେହେତୁ ବହୁଦଳୀୟ ବ୍ୟବସ୍ଥା ପ୍ରଚଳିତ ହେଉଛି, ତେଣୁ ଏଠାରେ ଉଭୟ ଜାତୀୟ ଓ ଆଞ୍ଚଳିକ ରାଜନୈତିକ ଦଳ ଦେଖାଯାଆନ୍ତି।
ଫଳରେ ଆଞ୍ଚଳିକ ରାଜନୈତିକ ଦଳଗୁଡ଼ିକ ନିଜ ନିଜ ଅଞ୍ଚଳରେ ପ୍ରଭାବଶାଳୀ ଥିବାରୁ ନିର୍ବାଚନକୁ ଆହୁରି ପ୍ରତିଯୋଗିତାମୂଳକ କରନ୍ତି। ଯଦି ଆଞ୍ଚଳିକ ଦଳ ନଥାନ୍ତା, ତେବେ ଜାତୀୟ ରାଜନୈତିକ ଦଳ ସହଜ ଉପାୟରେ କ'ଣ କରିଥାନ୍ତା? ସରକାର ଗଠନ କରିଥାନ୍ତା। ଯେହେତୁ ତୁମର ଆଞ୍ଚଳିକ ରାଜନୈତିକ ଦଳ ଜାତୀୟ ରାଜନୈତିକ ଦଳର ବାଧକ ସୃଷ୍ଟି କରୁଛି, ତେଣୁକରି ଆମେ କହିପାରିବା ଯେ ଆଞ୍ଚଳିକ ରାଜନୈତିକ ଦଳ ରାଜନୀତିକୁ ଅଧିକ ପ୍ରତିଯୋଗିତାମୂଳକ କରୁଛନ୍ତି। ଠିକ ଅଛି। ଦେନ୍ ପରବର୍ତ୍ତୀ କ୍ୱେଶ୍ଚିନ୍ ବା ଶେଷ କ୍ୱେଶ୍ଚିନ୍ ଦେଖ ପିଲାମାନେ। ଶେଷ କ୍ୱେଶ୍ଚିନ୍ କହିଛି, ଏକଦଳୀୟ ଆଧିପତ୍ୟ ଭାରତୀୟ ରାଜନୀତିର ଚିର ସହଚର। ତ ଏହାକୁ ଆମେ ଉତ୍ତରରେ ଲେଖିବା, ଯଦିଓ ଭାରତରେ ବହୁଦଳୀୟ ବ୍ୟବସ୍ଥା ପ୍ରଚଳିତ ହେଉଛି, ଏଠାରେ ଅନେକ ଦଳ ଅଛନ୍ତି, କିନ୍ତୁ ବାସ୍ତବରେ ଯଦି ଦେଖିବା ତାହେଲେ ଗୋଟିଏ ଦଳର ଆଧିପତ୍ୟ ରହୁଛି। ଭାରତରେ କ'ଣ ଅଟେ? ମଲ୍ଟି ପାର୍ଟି ସିଷ୍ଟମ ଅଟେ ବା ବହୁଦଳୀୟ ବ୍ୟବସ୍ଥା ଅଟେ। ତ ସେହି ଦୃଷ୍ଟିରୁ ଏଠାରେ କ'ଣ ଅଛନ୍ତି? ଅନେକ ରାଜନୈତିକ ଦଳ ଅଛନ୍ତି। ଯଦିଓ ଏଠାରେ ଅନେକ ରାଜନୈତିକ ଦଳ ଅଛନ୍ତି, କିନ୍ତୁ ସବୁବେଳେ ଗୋଟିଏ ଦଳର ଆଧିପତ୍ୟ ଅଧିକ ରହୁଛି। ଯେମିତିକି ଉଦାହରଣ ସ୍ୱରୂପ ନେଇପାରିବା, ସ୍ୱାଧୀନତା ପରେ କଂଗ୍ରେସର ଆଧିପତ୍ୟ ରହିଲା ଦୀର୍ଘ 75 ବର୍ଷ ଧରି ଏବଂ ବର୍ତ୍ତମାନ ତୁମର 2000 କେତେରୁ, 2012 ନା 2014ରୁ କ'ଣ ହେଲା ନା ତୁମର ବିଜେପିର ଆଧିପତ୍ୟ ରହୁଛି, 2024 ହେଇଗଲାଣି। ତ ଏହିପରି ଭାବରେ କ'ଣ ହେଉଛି? ଗୋଟିଏ ଦଳର ଆଧିପତ୍ୟ ରହୁଛି। ତ ଏହାକୁ ଆମେ କହିବା ଏକଦଳୀୟ ଆଧିପତ୍ୟ ଭାରତୀୟ ରାଜନୀତିର ଚିର ସହଚର। ଠିକ ଅଛି। ମୁଁ ଆଶା କରୁଛି ତୁମେମାନେ ସମସ୍ତେ ସବୁ କୋଶ୍ଚିନ୍ର ଆନ୍ସର ପାଇପାରିଥିବ। ଯଦି କିଛି ଡାଉଟ୍ ଥିବ, ଦେନ୍ କମେଣ୍ଟ ସେକ୍ସନରେ ଜଣାଇବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଦେନ୍ କ୍ଲାସଟିକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦେବ। ଠିକ ଅଛି। ଦେନ୍ ଆମେ ପରବର୍ତ୍ତୀ କ୍ଲାସରେ ପୁଣି ଭେଟ ହେବା, ଯେଉଁଠାରେ କି ଆମେ ଡିସ୍କସନ୍ କରିବା ସଂଘୀୟ ରାଷ୍ଟ୍ର ବା ଫେଡରାଲିଜିମ୍ ଇନ୍ ଇଣ୍ଡିଆ। ଠିକ ଅଛି। ଭାରତରେ ରାଷ୍ଟ୍ରସଂଘ ବାଦକୁ ଆମେ ଡିସ୍କସନ୍ କରିବା। ତ ସେହି କ୍ଲାସଟିକୁ ପାଇବା ପାଇଁ ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଠିକ ଅଛି। ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅ। ତ ଆଜିର କ୍ଲାସଟିକୁ ଏତିକିରେ ଶେଷ କରିବା ପିଲାମାନେ। Thank you.